ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କହିଥିଲୁ ଯେ ନୋଟିଫିକେସନ୍ ଆସିବ Government of India, Ministry of ରେଲୱେର, ବର୍ତ୍ତମାନ ଏଇ ନୋଟିଫିକେସନ୍ ଆସିଯାଇଛି ଏବଂ ଆଜିଠାରୁ ହିଁ ଆବେଦନ ଆରମ୍ଭ ହୋଇଯାଇଛି। ଆମେ ପୂର୍ବ ଭିଡ଼ିଓରେ ଜଣାଇଥିଲୁ ଯେ ଅପକମିଂ ଜବ୍, ବର୍ତ୍ତମାନ ସେଇ ଯେଉଁ 62,907 ପୋଷ୍ଟ ବର୍ତ୍ତମାନ ଆସିଯାଇଛି ଏବଂ ଆପଣମାନେ ତୁରନ୍ତ ଆପ୍ଲାଇ କରନ୍ତୁ। ଏବଂ ଆର କ୍ରାଇଟେରିଆ କ'ଣ ରହିଛି ଆପଣମାନଙ୍କୁ ଜଣେଇଥିଲି ଯେ ମେଡ଼ିକାଲରେ କ'ଣ ରହିବା ଦରକାର, ଫିଜିକାଲ କେତେ ରହିବା ଦରକାର ଏବଂ ଆପଣମାନଙ୍କର ଯେଉଁ 10th ଲେଭେଲରେ ଆପଣମାନେ ଆବେଦନ କରିପାରିବେ କି ନାହିଁ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ହଁ, ଗୋଟେ ଲେଖା ଲାଇକ୍ ଆପଣମାନଙ୍କ ସେଇ ଭଲ ପାଇବା ନିଶ୍ଚିତ ରଖିବେ। ତେବେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ନୋଟିଫିକେସନ ଆସିଯାଇଛି। ଆପଣମାନଙ୍କର RRBBS ୱେବସାଇଟରେ ବର୍ତ୍ତମାନ ନୋଟିଫିକେସନ ଆସିଯାଇଛି ଯେ ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି ଭୁବନେଶ୍ୱର ପାଇଁ। ଆମେ ତ ଟୋଟାଲି ଇଣ୍ଡିଆ ପାଇଁ କହିଥିଲେ ଯେ 62,907 ପୋଷ୍ଟ, କିନ୍ତୁ ଆପଣମାନଙ୍କର 1532 ପୋଷ୍ଟ, ଯେଉଁଥିରେ ଆପଣମାନଙ୍କର ରହିଛି ଜେନେରାଲଙ୍କ ପାଇଁ 783, ଏସ୍ସିଙ୍କ ପାଇଁ 245, ଏସ୍ଟିଙ୍କ ପାଇଁ 158, ଓବିସିଙ୍କ ପାଇଁ 346 ଏବଂ ସେଥିରେ ଇନକ୍ଲୁଡ ରହୁଛି ଯେଉଁମାନେ ରହିଲେ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 305 ଏବଂ ସିସିଏଙ୍କ ପାଇଁ 305 ଏବଂ ଓଏଚ୍ଙ୍କ ପାଇଁ ତିନିଟି ପଦବୀ ଖାଲି ରହିଛି। ତେବେ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ଏବଂ ହଁ, ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଏଥିରେ ଆପଣମାନେ ଯଦି 10th ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ଏବଂ ହଁ, ଆଉ ଗୋଟେ କଥା ରହିଲା, ଆପଣମାନେ 10th pass କରିଥିଲେ ପୋଷ୍ଟ, କିଛି ପୋଷ୍ଟ ଅଛି, ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବୁ ଯେ 10th pass କରିଥିଲେ କେଉଁ ଜବ୍ ଆପଣମାନେ ଆପ୍ଲାଏ କରିପାରିବେ ଏଇ ରେଲୱେ ପାଇଁ। ଏବଂ ଆଉ ଗୋଟେ କଥା ରହିଲା, ଆପଣ ଯଦି ITI ବି କରିଛନ୍ତି, ଆପଣମାନଙ୍କ ପାଇଁ ସେଇ ମେକାନିକାଲର ଜବ୍ ମଧ୍ୟ ଅଛି। ଟୋଟାଲି ଉପରେ 1532 ପୋଷ୍ଟ ଭିତରେ ଅଛି, ଆପଣମାନେ ଆବେଦନ କରିପାରିବେ। ତେବେ ଆପଣମାନଙ୍କୁ ମୁଁ ସେ ବିଷୟରେ ଜଣେଇବି, କିନ୍ତୁ ବର୍ତ୍ତମାନ କହିଦେଉଛି ଯେ ଏଜ୍ ଲିମିଟ୍ ଆପଣମାନଙ୍କର କେତେ ହେବା ଦରକାର। ଆପଣଙ୍କୁ 18ରୁ 31 ବର୍ଷ ବୟସ ହେବା ଦରକାର ଏବଂ SC ଏସ୍ଟିଙ୍କ ପାଇଁ 5 ବର୍ଷ କୋହଳ ରହିଛି ଏବଂ PWD କ୍ୟାଣ୍ଡିଡେଟଙ୍କ ପାଇଁ ମଧ୍ୟ 10 ବର୍ଷ ଏବଂ PWD SC ଏସ୍ଟିଙ୍କ ପାଇଁ 15 ବର୍ଷ ରହିଛି। ଏକ୍ଜାମିନେସନ ଫି କଥା ଯଦି କହିବା, ତାହେଲେ ଆପଣମାନଙ୍କର ଏକ୍ଜାମିନେସନ ଫି 500 ଟଙ୍କା ରହୁଛି ଏବଂ 250 ଟଙ୍କା ରହିଛି ଆପଣମାନଙ୍କର SC, ST, X ସର୍ଭିସମ୍ୟାନଙ୍କ ପାଇଁ। ତେବେ ଆପଣମାନଙ୍କର ଯେଉଁ କହିଥିଲି ଆପଣଙ୍କୁ ଯେ ଫିଜିକାଲ ଏଫିସିଏନ୍ସି ଉପରେ ମୁଁ ଆପଣମାନଙ୍କୁ ଜଣେଇଥାନ୍ତି ବା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ନୋଟିଫିକେସନ ଆସିବା ପରେ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆସିଛି ଯେ ଫିଜିକାଲ ଏଫିସିଏନ୍ସି, ଆପଣଙ୍କର ଫିଜିକାଲ ଦକ୍ଷତା କ'ଣ ରହିବା ଦରକାର। ଦେଖନ୍ତୁ, ଆପଣ ଯଦି ଜଣେ ମେଲ୍, ଆପଣମାନଙ୍କର 2 ମିନିଟ୍ ଭିତରେ 35 କେଜି ୱେଟ୍ ଧରିକି 100 ମିଟର କ୍ରସ୍ କରିବାକୁ ପଡ଼ିବ, ବସ୍ ଏତିକି। ଏବଂ ଆଉ ଗୋଟେ ରହିଲା ଯେ 4 ମିନିଟ୍ 15 ସେକେଣ୍ଡରେ 1000 ମିଟର ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଇଏ କେବଳ ଗୋଟିଏ ଚାନ୍ସ, ଅଧିକ ନାହିଁ। ସେଇଭଳି ମହିଳାଙ୍କ କ୍ଷେତ୍ରରେ ମଧ୍ୟ 20 କେଜି ଧରିକି 2 ମିନିଟ୍ ଭିତରେ 100 ମିଟର ଦୌଡ଼ିବାକୁ ପଡ଼ିବ ବା କ୍ରସ୍ କରିବାକୁ ପଡ଼ିବ। ଏବଂ ସେକେଣ୍ଡରେ ରହିଛି 1000 ମିଟର ଆପଣମାନଙ୍କୁ ଅତିକ୍ରମ କରିବାକୁ ହେଲେ ଆପଣମାନଙ୍କୁ 5 ମିନିଟ୍ 40 ସେକେଣ୍ଡ, ଗୋଟେ ଚାନ୍ସ, ଆ ଭିତରେ ଆପଣମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଏ ରହିଛି ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି। ଯଦି ମେଡିକାଲ କଥା କହିବା, ମେଡିକାଲ ରିଲେଟେଡ୍ ଯେଉଁ କୁହାଯାଉଛି, ସେ ରହୁଛି ଆପଣମାନଙ୍କର ଏଇ ବା ଦୃଷ୍ଟି ଶକ୍ତି ଉପରେ ଆପଣମାନଙ୍କର 6/9 ଆପଣ ଦୃଷ୍ଟି ଶକ୍ତି ହେଇଥିବା ଦରକାର, ଯେଉଁ ଦୂରଦୃଷ୍ଟି, ଏବଂ ପାଖରୁ ଦେଖିଲେ 0.6 ମଧ୍ୟ ରହୁଛି। 10thଙ୍କ ପାଇଁ କହିଥିଲି ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ଆମେ ଭିଡ଼ିଓର ଶେଷରେ ଆମେ ରଖିଛୁ, ଗୋଟି ଗୋଟି କରି ଆମେ ଚାର୍ଟ ରଖିଛୁ, ସେଠି ଜାଣିପାରିବେ ଯେ କେତେ ପୋଷ୍ଟ କାହା ପାଇଁ ଅଛି। ତେବେ 10th ପିଲା କୋଉଥିପାଇଁ ଆପ୍ଲାଇ କରିପାରିବେ? 10th ପିଲା ଆପଣମାନଙ୍କର ହେଲ୍ପର ମେଡ଼ିକାଲ ଏବଂ ଆପଣମାନଙ୍କର ହସ୍ପିଟାଲ ଆଟେଣ୍ଡାଣ୍ଟ ଯେଉଁ ରହିଛି, ଆପଣମାନଙ୍କର ମେଡ଼ିକାଲ କ୍ଷେତ୍ରରେ ଗଲା ଏବଂ ଟ୍ରାଫିକ କ୍ଷେତ୍ରରେ ଆପଣମାନଙ୍କର ଆସିଷ୍ଟାଣ୍ଟ, ହଁ, ଆପଣମାନଙ୍କର ଆସିଷ୍ଟାଣ୍ଟ ପଏଣ୍ଟସ ମ୍ୟାନ୍ ଏବଂ ଗେଟ୍ ମ୍ୟାନ୍ ଏବଂ ଆଉ ଗୋଟେ ରହିଛି ହାମଲ ସୁଇପର ଇତ୍ୟାଦି ରହିଛି। ଆରି ଭିତରେ ଆପଣମାନେ 10th ଯଦି ତାହେଲେ ଆପ୍ଲାଇ କରିପାରିବେ। ଏବଂ ITI ପିଲାମାନେ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିକାଲ କ୍ଷେତ୍ର ରହିଲା ବା ଯେକୌଣସି କ୍ଷେତ୍ର ରହିଲା, ସେ ବିଷୟରେ ଆମେ ଭିଡ଼ିଓର ଶେଷରେ ରଖିଛୁ, କେଉଁ ଚାର୍ଟ ଗୋଟି ଗୋଟି କରି ରଖିଛୁ, ଆପଣମାନେ ଦେଖିପାରିବେ ଯେ ଏଇସବୁ କ୍ଷେତ୍ରରେ ଆପଣମାନେ ପାଇପାରିବେ। ଏବଂ ହଁ, ଆବେଦନ କେମିତି କରିବେ? ଆବେଦନ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ ରହିଛି ଆପଣମାନଙ୍କର www.rrpbbs.gov.in। ଏଇଥିରେ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି କଥା ମଧ୍ୟ କହିଥିଲି, ଆପଣମାନଙ୍କର 500 ଟଙ୍କା ରହୁଛି ଏବଂ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 250 ଟଙ୍କା ରହୁଛି। ଏଇଠି ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ହଁ, ଏଥିରେ ଆପଣମାନଙ୍କର ଶେଷ ତାରିଖ ରହୁଛି।
12/3/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ବିଳମ୍ବ ନକରି ଆପଣମାନେ ଆବେଦନ କରିଦିଅନ୍ତୁ। ଏବଂ ସାଲାରୀ କଥା ଯଦି କହିବା, ଆପଣମାନଙ୍କର ରହୁଛି 18,000 ଟଙ୍କା, ଯାହା ରହୁଛି ଆପଣମାନଙ୍କର ସେଭେନ୍ଥ ପେ କମିଶନ। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଛୁ, ସବିଶେଷ ଡିଟେଲ୍ସ ଦେଉଛୁ। ତେବେ ଆଜିଠାରୁ ଆରମ୍ଭ ହେଇଯାଇଛି, ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏହି ଜବ୍ ବିଷୟରେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।